ଆଇପିଏଲର ନିଲାମ ପାଇଁ ଚେନ୍ନାଇର ଟିମ୍ କରୁଛି ରଣନୀତି। ଆଇପିଏଲ 2022ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ବହୁତ ଖରାପ ଥିଲା। 2022ରେ ଚେନ୍ନାଇ ଟିମ୍ 9 ନମ୍ବରରେ ରହିଥିଲା। ସିଏସ୍କେ ଟିମ୍ର ଭାର ପ୍ରଥମରୁ ହିଁ ଧୋନିଙ୍କ କାନ୍ଧରେ ରହିଆସିଛି। କିନ୍ତୁ ଆଇପିଏଲ 2022ରେ ଧୋନି ଏହି ଦାୟିତ୍ୱ ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଦାନ କରିଥିଲେ। ଯାହାପରେ ସମସ୍ତଙ୍କୁ ଭରସା ଥିଲା କି ଜାଡେଜାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଭଲ ପ୍ରଦର୍ଶନ କରିବ। କିନ୍ତୁ 2022ରେ ଏମିତି ହୋଇନଥିଲା। ଏହାପରେ ପୁଣି ଥରେ ସିଏସ୍କେର ଅଧିନାୟକ ଭାର ଧୋନିଙ୍କ କାନ୍ଧକୁ ଆସିଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ 2022ରେ ସିଏସ୍କେ ଟିମ୍ ଟପ୍ ଫୋରରେ ପହଞ୍ଚି ପାରିନଥିଲା। ଏବେ 23 ଡିସେମ୍ବରରେ କୋଚିଠାରେ ହେବାକୁ ଥିବା ଆଇପିଏଲ ମିନି ନିଲାମରେ ସମସ୍ତ ଟିମ୍ ନିଜ ନିଜ ପସନ୍ଦର ଖେଳାଳିଙ୍କ ଉପରେ ଆଖି ଜମାଇ ରଖିଛି। ଏମିତିରେ ଖବର ଆସୁଛି ଯେ ସିଏସ୍କେ ପୁଣି ଥରେ ନିଜର ପୂର୍ବ ଖେଳାଳି ସାମ୍ କରନଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଛି। ଆପଣମାନଙ୍କୁ ଜଣାଇଦେବୁ କି ସାମ୍ କରନ ଟି-20 ବିଶ୍ୱକପ୍ 2022ରେ ଶାନଦାର ପ୍ରଦର୍ଶନ କରିଥିଲେ। ଟି-20 ବିଶ୍ୱକପରେ ସାମ୍ କରନ ଫାଇନାଲରେ ପ୍ଲେୟର ଅଫ୍ the match ହୋଇଥିଲେ। ଏହା ସହିତ ତାଙ୍କୁ ହିଁ ପ୍ଲେୟର ଅଫ୍ the ଟୁର୍ଣ୍ଣାମେଣ୍ଟର ଆୱାର୍ଡ ଦିଆଯାଇଥିଲା। ତାଙ୍କର ଏହି ଜବରଦସ୍ତ ପ୍ରଦର୍ଶନ ପରେ କେବଳ ସିଏସ୍କେ ନୁହେଁ, ବରଂ ଅନେକ ଆଇପିଏଲ୍ ଟିମ୍ ନିଲାମରେ ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହିଁବ। ସାମ୍ କରନଙ୍କୁ ସିଏସ୍କେ ଟିମ୍ 2020 ନିଲାମରେ 5.5 କୋଟି ଟଙ୍କାରେ କିଣିଥିଲା। ସେ ମଧ୍ୟ ଦଳ ପାଇଁ ମ୍ୟାଚ୍ ୱିନର ଖେଳାଳି ଭାବରେ ସାବ୍ୟସ୍ତ ହୋଇଥିଲେ। ଗତବର୍ଷ ଆଇପିଏଲ୍ ଖେଳିନଥିବାରୁ ସିଏସ୍କେ ତାଙ୍କୁ ରିଲିଜ୍ କରିଦେଇଥିଲା। କିନ୍ତୁ ଏହିଥର ସିଏସ୍କେ ଟିମ୍ ସାମ୍ କରନଙ୍କୁ କିଛି ବି କରି ନିଜ ଦଳରେ ସାମିଲ କରିବାକୁ ପ୍ରସ୍ତୁତି କରିଛି। ସିଏସ୍କେ କ୍ୟାମ୍ପର ସୂତ୍ର ଅନୁସାରେ ଧୋନିଙ୍କୁ ଏହା ଲାଗୁଛି କି ବ୍ରାଭୋଙ୍କ ଅନୁପସ୍ଥିତିରେ କରନ ତାଙ୍କ ଜାଗାରେ ଦଳରେ ସାମିଲ ହେବା ନିହାତି ଦରକାର। ସାମ୍ କରନ ବ୍ରାଭୋଙ୍କ ଭଳି ଅନ୍ତିମ ଓଭରରେ ବୋଲିଂ କରିବା ସହ ଫିନିସରର ଭୂମିକା ମଧ୍ୟ ନିଭାଇ ପାରିବେ। ଚେନ୍ନାଇ ପାଖରେ 20.45 କୋଟି ଟଙ୍କା ବଳି ରହିଥିବା ବେଳେ ଦୁଇଟି ବିଦେଶୀ ଖେଳାଳିଙ୍କର ସ୍ଥାନ ବି ଖାଲି ରହିଛି। ଏହା ଭିତରୁ ଏକ ସ୍ଥାନରେ ସାମ୍ କରନଙ୍କୁ ଫିଟ୍ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ପ୍ରୟାସ କରିବ। ସାମ୍ କରନ ଆଇପିଏଲ୍ କ୍ୟାରିୟରରେ ମୋଟ 32ଟି ମ୍ୟାଚ୍ ଖେଳି 337 ରନ୍ କରିଥିବା ସହ ବୋଲିଂରେ 32ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି।